ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଜି ହେଉଛି ପ୍ରଥମ ରଜ ଆଉ ମୁଁ ପୁଣି ଫେସ୍ ବ୍ଲଗ୍ ନେଇକି ପଳେଇ ଆସିଲି ଆପଣଙ୍କ କତିକି। ଚାଲନ୍ତୁ, ମୁଁ ଫେସ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ର ନାଁ ହେଉଛି ପ୍ରଥମ ରଜରେ କ'ଣ ସବୁ ଆମର ରୋଷେଇ ହେବ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ସକାଳୁ ଆଜି ପିଠା ମଟର ତରକାରୀ ହେଇଥିଲା, ଆମେ ଖାଇସାରିଲୁଣୁ। ଆଉ ଏବେ ଚାଲନ୍ତୁ, ମଟନ୍ ହେବ। ମଟନ୍ର ମୁଁ ସବୁ ରେସିପି ଦେଖେଇବି, କେମିତି କ'ଣ ହେଉଛି ତରକାରୀ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ ଜାଣିଥିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍ କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ମାନେ ଏ ଡ୍ରେସ୍ଟା ମୁଁ ଆଣିଛି ମୋ ଝିଅ ପାଇଁ ଆଉ ମୋ ବଡ଼ ଝିଅର ବି ଆଇଛି ଆଉ ଏବେ ମୋ ସାନ ଝିଅର ବି। ଦେଖନ୍ତୁ ସାଙ୍ଗମାନେ, ଏ ଡ୍ରେସ୍ଟା କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏ ଡ୍ରେସ୍ଟା ମୁଁ ଆଣିଛି କାଲି ଯାଇକି। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋର ତିନିଟା ଝିଅଙ୍କ ପାଇଁ, ସମସ୍ତଙ୍କ ପାଇଁ ଡ୍ରେସ୍ ଆଣିଛି। କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଦେଖନ୍ତୁ, ଇଏ ମୋ ସାନ ଝିଅର ଆଇଛି।
ଆଉ ଟିକେ ହାତ ତଳକୁ।
ଆମର ସାଙ୍ଗମାନେ, ଦେଖନ୍ତୁ, ଆମର ମଟନ୍ ହେବ। କେମିତିଆ ନାଲିଆ ନାଲିଆ ଦେଖାଯାଉଛି ଦେଖନ୍ତୁ। ମସଲା ତ ଦିଆହେଇନି, ଏବେ ବିଲାତି ଚୋକରା ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମେ ହେଉଛି ତିନି ଯା। ଇଏ ହେଉଛି ଆମର ବଡ଼ ଯା, ସିଏ ହେଉଛି ମୋର ସାନ ଯା, ଇଏ ମୁଁ ତ ମଝିଆଣି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ଗୋଟା ଜାଗାରେ ରୋଷେଇ କରୁଛୁ ସାଙ୍ଗ ହେଇକି। ଯଦି ସାଙ୍ଗମାନେ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମସଲା ଏବେ ଯୋଗରା ହେଇଗଲା। ଦେଖନ୍ତୁ, ମସଲା ଯୋଗରା ହେଇଗଲାଣି। ମସଲା ଏବେ କଷା ହେବ। କଷା ହେଇସାରିଲା ପରେ ମଟନ୍ ପଡ଼ିବ। ମଟନ୍ ଆମର ହେଇଛି ଏଠି। ଏଠି ତ ଆଳୁ ଭଜା ହେଇକି ଥୁଆ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ମସଲା ଏବେ ହେଇଗଲାଣି। ଆଉ ଲୁଣ ହଳଦୀ ଏବେ ପକେଇଦେବା ଟିକେ ତା ଦେହରେ।
କଣ ଖରାପ ବାହାରିଲା?
ଲୁଣ ପଡ଼ିଥିବ ବେଳେ ମାଂସରେ ବାଗେଇ ଦେଖିକି ପକେଇବ।
ଆଉ ଟିକେ।
ମଟନରେ ପକେଇଥିବ ବେଳେ। ମସଲା ଗୁଡ଼ା ଏବେ ପଡ଼ିଗଲା। କି ମସଲା?
ମିଟ୍ ମସଲା।
ମିଟ୍ ମସଲା। ଏଇ ଦେଖନ୍ତୁ, ମିଟ୍ ମସଲା। ସାଙ୍ଗମାନେ, ମଟନ ଟିକେ ପକେଇଦେବେ, ବଢ଼ିଆ ବାସ୍ନା ହେବ। ସେଇ କଥା କହୁଛୁ। ଦେଖନ୍ତୁ, ମଟନ ଏଠି ହେଇ କେମିତିଆ ଦେଖାଯାଉଛି, ନାଲିଆ କଲର ହେଇଯିବ ଏଇନା। ଖାଲି ମସଲା ଖାଲି ପକେଇଲୁ। ମସଲା ସାଙ୍ଗମାନେ କଷି ଦେଇଥିଲୁ, ସେଥିପାଇଁ କଷି କଷିକି ଟିକେ ନେଇଯାଇଛୁ ଚୁଲିରେ ହେଲା। ଆଳୁ ବି ଦେଖନ୍ତୁ, ଏଠି ଓଜା ଦେଇ ଧୁସୁମ ଢାସୁମ କରିଦେଲୁ। ଯିଏ ବି ଖାଇବେ ଆସନ୍ତୁ ସାଙ୍ଗମାନେ, ମଟନ ତରକାରୀ ହେଉଛି ଆଜି ଆମର ହେଲା। ଗରମ ପାଣି।
ସେ କଡ଼େଇ କିଏ ପିଠା କରିପାରିବ?
ଏ ଜାତିଆଟା ଯୋଉ ରଖୁଛି ଏଠି ହେଲା, ତରକାରୀ ଖାଇବେ ହେଲା।
ଇଆଡ଼େ ରଖନି, ସେ ଗ୍ୟାସ୍ ଆଡ଼େ ରଖିଦିଅ, ବୁଝିଲ? କହିଦେ ସାନ, ଗ୍ୟାସ୍ ଆଡ଼େ ରଖିଦିଅ, ଏଠି କୋଉଠି ବିଲେଇ ମିଲେଇ।
ଏତିକି ରହିବ। ସବୁ ଯାକ ଦେଇଦିଅ, 5 ଯାକ।
ହେଲା, ଆଉ ଦବୁ?
ସେ ସବୁ ଲାଗିବ।
ଦେଖିଲୁ।
ସର୍ଟ ସାର୍ଟ ଗୋଟିଏ ହେଇଗଲା। ହଁ, କାଠି ମସଲା ଗୋଟିଏ ହେଲା, ସେଇନା ଗୋଟିଏ ହେଲା। ଏ ବାକା ଟିକେ ଯୁଅ, ଟିକେ ବାକା। ସାଇଡ ହବେ, ସାଇଡ ଟିକେ।
ଆମ ତରକାରୀ ହେଇଗଲାଣି।
ସବୁ ତାଟିଆ ଦେଖିକି ବଢ଼ା ହଉଛି ହେଲା। ସିଆଡ଼ୁ ଠିଆ ହବା।
ମୋତେ ଫୋନ୍ ଦେଇକି ଆସିବୁ, ତାପରେ ଖାଇବୁ ହେଲା। ଆଁ ଗୋଟା ମିନିଟ୍ ହେଇଗଲାଣି, ଛାଡ଼େ।
ଦେଇ ହେରିକା ଭାତ ବାଢ଼ିଲେଣି, ବୈଶାଖୀ ଦେଇ ଏଇଟା।
ଖାଇ ପିଇକି ଆମେ ଏବେ ଝୁଲଣି ଖେଳୁଛୁ। ଝୁଲଣି ଖେଳି ସାରିଲା ପରେ ସନ୍ଧ୍ୟା ହେଇଯିବ। କାମ ସରିଲାଣି, ଏବେ ଝୁଲଣି ଖେଳୁଛୁ। ଦେଖନ୍ତୁ, ଯିଏ ବି ସାଙ୍ଗମାନେ ଖେଳିବେ ଆସନ୍ତୁ। ସାଙ୍ଗମାନେ, ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।